ମଣିଷ କରିଦେବେ, ଠିକ ମୋ ଭଳିଆ ଆମର ଏ ଭୂଇଁଆ ମାନଙ୍କ ଭଳିଆ।
ତୋ ଉପଦେଶ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆସନ୍ତୁ ବନ୍ଧୁଗଣ, ମୋ ରାଜବାଟିକି ଯାତ୍ରା କରିବା। ମୋର ଆଜ୍ଞାଧୀନ ପ୍ରଜାମାନେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଏଇ ବିଦ୍ରୋହୀ ଭୂୟାଁମାନଙ୍କର ବିଚାର କରିବା ପାଇଁ ଟୈଲବୀ ସାହେବ ସେଠି ଆସି ପହଞ୍ଚିବେ। ଆସନ୍ତୁ।
ମୁଁ ଏଠି ପହଞ୍ଚି ଯାଇଛି, ଆଉ ରାଜବାଟିକୁ ଯିବା ଦରକାର ନାହିଁ। ଇଏ ଧରଣୀ ଭୂଇଁଆ?
ହଁ, ମୁଁ ଧରଣୀ ଭୂଇଁଆ। ତମମାନଙ୍କର ଅତ୍ୟାଚାରରୁ ଏ ରାଜ୍ୟକୁ ରକ୍ଷା କରିବା ପାଇଁ ସଂଗ୍ରାମ କରିଥିଲେ, କିନ୍ତୁ ଆଜି ତମେମାନେ ମତେ ବନ୍ଦୀ କରିଛ। ବିଚାର କରିବ, ଦଣ୍ଡ ଦବ। ଆରେ ଦିଅ ଦଣ୍ଡ।
ତୁମକୁ ନିଶ୍ଚୟ ଦଣ୍ଡ ମିଳିବ ଧରଣୀ, କଠୋର ଦଣ୍ଡ ମିଳିବ, କିନ୍ତୁ ଏଠି ନୁହେଁ, ଆନନ୍ଦପୁରରେ। ତା ପୂର୍ବରୁ ଆଉ ଗୋଟେ ଘୋଷଣା ଏଇଠି କରିଦେବାକୁ ଚାହୁଁଛି। ରାଜା ଧନୁର୍ଜୟ ନିଜ ଅତ୍ୟାଚାର ଯୋଗୁଁ ପ୍ରଜାମାନଙ୍କୁ ଆୟତ୍ତରେ ରଖିପାରିନାହାନ୍ତି। ବିଭିନ୍ନ ସମୟରେ ନିଜକୁ ଅଯୋଗ୍ୟ ବୋଲି ପ୍ରମାଣିତ କରିଛନ୍ତି। ତେଣୁ ମୁଁ ଏଠି ଘୋଷଣା କରୁଛି, ସେ ରାଜ୍ୟକୁ ଶାସନ କରିବା ପାଇଁ ଅସମର୍ଥ। ତାଙ୍କ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଏ ରାଜ୍ୟର ଭାର ଏଠି ବି ୱାଲିଙ୍କୁ ଦିଆଗଲା। ସେ ମୟୂରଭଞ୍ଜରୁ ଆସି ଦାୟିତ୍ୱ ଗ୍ରହଣ କରିବେ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ବିଚାର ପାଇଁ ଅନ୍ୟମାନେ ଆନନ୍ଦପୁର ଦେଇ କଟକ ଯିବେ।
ଟୈଲବୀ ସାହେବ,
ଏ ଆଦେଶ ଅବିଳମ୍ବେ କାର୍ଯ୍ୟକାରୀ ହେବ।
ତୋତେ ଆମେ ମୁକ୍ତ କରିବୁ କେନ୍ଦୁଝର। ଦିନେ ନା ଦିନେ ଏ ଅତ୍ୟାଚାରୀଙ୍କ ହାତରୁ ତୋତେ ଆମେ ମୁକ୍ତ କରିବୁ।
ଓଲଟ ପାଲଟ ହେଇଗଲା। ରାଜ୍ୟ ରାଜାର ରହିଲାନି କି ପ୍ରଜାର ରହିଲାନି। ଇଂରେଜମାନଙ୍କ ହାତକୁ ଶାସନ ଦଣ୍ଡ ଚାଲିଗଲା।
କଣ ହେଲା? ତମେ ପରା ବିଖ୍ୟାତ ବିଚକ୍ଷଣ ଲୋକ ଫକୀରମୋହନ। ତମେ ପରା ପ୍ରଚୁର ବୁଦ୍ଧିର ଗନ୍ତାଘର, ସାହିତ୍ୟିକ, ଦୂରଦୃଷ୍ଟି ସମ୍ପନ୍ନ। ଶାସନ ତନ୍ତ୍ରକୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇପାରିଲନି କାହିଁକି?
ରାଜ୍ୟକୁ ରକ୍ଷା କରିବା ପାଇଁ ମୋ ପରାମର୍ଶର ଦରକାର ନଥିଲା, ଦରକାର ଥିଲା ଶକ୍ତିର, ସୈନ୍ୟ ଶକ୍ତିର। ହେଲେ ସେ ଶକ୍ତି ଏମାନଙ୍କ ପାଖରେ କାହିଁ? ହେଲେ ତମେ କିଏ?
ମୁଁ କେନ୍ଦୁ। ମୁଁ ଏ କେନ୍ଦୁଝର ରାଜ୍ୟର ବଣ, ଜଙ୍ଗଲ, ପାହାଡ଼, ନଦୀ, ନାଳ, ଝରଣାର ଅନ୍ତଃସ୍ଥ। ଅନେକ ବର୍ଷ ହେଲା ଦେଖି ଆସିଥିଲି ରାଜ୍ୟର ଦୁଃଖ ଯନ୍ତ୍ରଣା, ଶାସନ ଆଉ ଅତ୍ୟାଚାର। ଭାବିଥିଲି ଏବେ ପ୍ରଜାମାନଙ୍କର ଅତ୍ୟାଚାରର ଚିତ୍କାର ବନ୍ଦ ହେଇଯିବ। ଭାବିଥିଲି ମୋ ସ୍ୱର ଶୁଣାଯିବ ସାରା ରାଜ୍ୟରେ, ସମଗ୍ର ରାଜ୍ୟବାସୀଙ୍କ ନିକଟରେ। ହେଲେ ସ୍ୱପ୍ନ ମୋର ସଫଳ ହେଲାନି। ପୁଣି ଅପେକ୍ଷା କରିବାକୁ ପଡ଼ିବ ଭବିଷ୍ୟତକୁ, ସୂର୍ଯ୍ୟୋଦୟକୁ, ଆଉ ଗୋଟେ ଧରଣୀ ଭୂଇଁଆକୁ।
ଶେଷ ହେଲା ଶତାବ୍ଦୀର କଳାକାର ନାଟକ ମାଛ କାନ୍ଦଣାର ସ୍ୱର। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପରିବାର, ଗୋଟିଏ ଗାଁ ଭଳି ସମସ୍ତେ ଠିଆ ହେଇଛନ୍ତି। ଏତେ ଗୁଡ଼ିଏ ଅଭିନେତା, ଏମାନଙ୍କୁ ନେଇ କାମ କରିଥିବା ନିର୍ଦ୍ଦେଶକ ଆମର ପ୍ରିୟ ଧୀର ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରୁ ଆସି ସମସ୍ତ କଳାକାରମାନଙ୍କୁ ପରିଚୟ ପ୍ରଦାନ କରିବେ।
ମୁଁ କଳାକାରମାନଙ୍କୁ କହୁଛି, ସିଏ ତାଙ୍କର ନାଁ କହିବେ। ଆଉ 2 ମିନିଟ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଯେଉଁମାନେ ମଞ୍ଚ ପଛରେ ନେପଥ୍ୟରେ କାମ କରୁଥିଲେ, ଆମର ସଙ୍ଗୀତ ନିର୍ଦ୍ଦେଶକ ଆମର ପ୍ରତାପ ରାଉତ, ଆଉ ଯେଉଁମାନେ ପରିଚାଳନା କରୁଥିଲେ ଆସିଷ୍ଟାଣ୍ଟ ଡିରେକ୍ଟର ଭାରତ ପଣ୍ଡା, ଆଉ ଚାରୁଚନ୍ଦ୍ର ମହାନ୍ତି ମଞ୍ଚ ପରିଚାଳନା, ଆଉ ବୃନ୍ଦାବନ ବାରିକ ଓ ଦାମୋଦର ନାୟକ, ଆଲୋକ ସମ୍ପାଦ କରୁଥିଲେ ଦର୍ପନାରାୟଣ ସେଠୀ, ସେ ସେଠି ଅଛନ୍ତି, ମୁଁ ତାଙ୍କୁ ଡାକୁଛି, ସେଠିକି ଆସିବେ, ଏ ତାଙ୍କର ନାଁ କହିଯିବେ।
ସୁବେଦିତ କୁମାର ସାମଲ, ଶତାବ୍ଦୀର କଳାକାର।
ଅରମାନ ମଲ୍ଲିକ।
ସୁନାକର ଶତପଥୀ। ସନ୍ତୋଷ ମହାନ୍ତି।
ନମସ୍କାର, ସୌମେନ୍ଦ୍ର ପାତ୍ର।
ନମସ୍କାର, କାର୍ତ୍ତିକ ସାହୁ।
ନମସ୍କାର, ମଣିଦୀପା ମଲ୍ଲିକ।
ନମସ୍କାର, ରାଜେନ୍ଦ୍ର ଦାସ।
ମୋ ନାଁ ଅଭୟ ଶତାବ୍ଦୀର କଳାକାର।
ନମସ୍କାର, ଦୀପକ ମିଶ୍ର।
ପ୍ରଣାମ, ମୋ ନାଁ ଆଲୋକ ଅଗ୍ନିବେଶ।
ନମସ୍କାର, ସମୀର।
ନମସ୍କାର, ସୁଜ୍ଞାନ ପଟ୍ଟନାୟକ।
ସୀମାଞ୍ଚଳ ପାଢ଼ୀ।
ରୋଶନ।
ବିଧାନ ସିଂ। ଭାରତ ପଣ୍ଡା। ନମସ୍କାର, ତାରାପ୍ରସାଦ ଶତପଥୀ।
ନମସ୍କାର, ଅଶୋକ ସାହୁ।
ନମସ୍କାର, ଅବିନାଶ ଜେନା।
ନମସ୍କାର, ରାଜକିଶୋର ସାହୁ।
ନମସ୍କାର, ସମ୍ବିତ ବେହେରା।
ନମସ୍କାର, ଜଗନ୍ନାଥ।
ନମସ୍କାର, ଦେବ ମହାନ୍ତି।
ସଂଗ୍ରାମ ମହାରଣା।
ନମସ୍କାର, ନରେନ୍ଦ୍ର ସେନାପତି।
ଚାରୁଚନ୍ଦ୍ର ମହାନ୍ତି, ମଞ୍ଚ।
ନମସ୍କାର, ସବାଇ ରଞ୍ଜନ ସାହୁ। ବହୁତ ବହୁତ ଧନ୍ୟବାଦ। ଜାଣିଛନ୍ତି, ଇଏ ତ ହେଉଛନ୍ତି ପ୍ରତାପ ରାଉତ, ଦର୍ପ ଉପରେ ଅଛନ୍ତି। ଠିକ ଅଛି, ପୁଣି କାଲି ଆମର ଏଇ ନାଟ୍ୟଧାରାର ନାଟକ ଅଛି। ବର୍ତ୍ତମାନ ନାଇଁ, ଆମର ଲାଲା ବାବୁ କହିବେ।
ଆସନ୍ତାକାଲିର ନାଟକ ହେଉଛି ମୁଖାଗ୍ନି, ପରିବେଷଣ କରିବେ ଥିଏଟର ମାରାଥନ କଟକ। ତେଣୁକରି ଆପଣ କାଲି ଯଥା ସମୟରେ ଆସି ଆମକୁ ସହଯୋଗ କରିବେ। ଧନ୍ୟବାଦ, ଶୁଭରାତ୍ରି।